ଆମେ ପୁରା ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଅନେଇଛୁ। ଆଉ ତାରିଖ ଦିନ 10ଟା ପୂର୍ବରୁ ପହଞ୍ଚିଲେ ଭଲ।
ଆମର ଯାହା ଅଛି ଏ ଗୋଟେ ଗୋଟେ ଗିଫ୍ଟ ଆମେ ସେମାନଙ୍କୁ ଦେବା। ଏଇଟା ରହିଛି, ଆଉ କଣ ଆଉ ରହିବ?
ଏତେ ଡେଞ୍ଜର ହେଇଛି। ହଁ, ଏଠୁ ତ ଜଣା ପଡୁନି। ବାସ୍, କାଲି ଏଟାକୁ ବଢିଆ ସେ ମରା ହେଇଯାଇଛି। ତୁ ଡେ ନା ଗଲୁ। କଣ କହୁଛୁ? ଭୋକ ଲାଗିଲା? ଓଲେ ଓଲେ ମୋ ବାବା, ଓଲେ ମୋ ବାବା, ଓଲେ ମୋ ଧନ। ଯାହା ବି ହଉ, ଖରାଟା ରୁ ମୁକ୍ତି ମିଳିଯିବ ଏବେ, ଯୋଉ ଖରା ହଉଛି। ନା ନା, ଏଇ ଫ୍ୟାନଟା ନା ତା ଭିତରେ ଦେଲେ ସେଇ ଦିଟା ଠିକରେ ରହନ୍ତେ ନା ଛୁଆ ଗୁଡାକ ଏଠି। ଇଏ ଛୁଆ ଆଉ କୋଉ ବିଛଣା କପଡା କିଛିରେ ରହୁନାହାନ୍ତି। ତଳଟା ହିଁ ଠିକ। ତଳଟା ପାର୍ବତୀ ପୋଛାପୋଛି କରିଦେଇକି ଯାଉଛି, ତାପରେ ସେ ତାଙ୍କର ବୁଲୁଛନ୍ତି। ଚାଲିଲେଣି ରେ ଛୁଆ। ଛୋଟ ବ୍ରିଡ ଗୁଡା ନା, ଟାଇମ ଲାଗିବ ଟିକେ, ବହୁତ ଛୋଟ ରହିବେ। କଣ କଣ କହୁଛ? କଣ କହୁଛ? ହୁଁ। ବାସ୍ ବଗଲୁ, ଏ ବଗୁଲି, ରକେଟ ଭଳିଆ ତ ଦୌଡ଼ିବ ଖାଲି ବିଜୁଳିଟା। କୁଆଡେ କୁଆଡେ ତୁ ଯୁଆଡେ ଚାଲିବୁ ମୁଁ ସେଆଡେ ସିଆଡେ। ଓରିଓ ଦେଖ କିଏ, ଦେଖ ଓରିଓ କିଏ ଦେଖ, ପୁରା ଚୁପଚାପ ଦେଖୁଛି ତାକୁ। ହଁ, ନାଇଁ ନାଇଁ, ଆମେ ଭିତରକୁ ଯିବୁନି। ଇଏ ଡରି ଯାଉଛି। ଏଇଟା 4 ମାସର ଛୁଆଟା, ଏଇଟା 4-5 ମାସର ଛୁଆଟା ମାତ୍ର। ତୁ 5 ମାସର? ହଁ, ଆକୁ ନନା ଦେଲେ ନା ଇଞ୍ଜେକ୍ସନ? ଆଜି ଦିଆହବ। ଆଚ୍ଛା, ତାଙ୍କୁ ଟିକେ ସାଇଡ କରିଦେବେ, ଟିକେ ଜଗିଦେବେ। ଏ ସବୁ ଗ୍ରୁପ ହେଇକି ଦୌଡ଼ି ଆସିବେ। ଗୋଟେ ଚାଲିଗଲେ ଗୋଡଟା ସବୁ ବେଣ୍ଡ ହେଇଗଲା ଗୋଡ ଛୁଆର। ଚାଲ, ଏଇଠି ପାର୍କରେ ବୁଲିଦବୁ, ତାକୁ ଛାଡ଼ିଦବା ଖୋଲା ଏଇଠି। ଆ ସିଏ ନା ସେ ଫିଲ୍ଡରେ କଣ କି ଆଇଲା, ଜମା ଆପେ ମନକୁ ଚାଲୁନି, ମାନେ ତାକୁ ଚଲେଇଲେ ସେ ଚାଲୁଛି। କଣ କହୁଛୁ ଧନ? ଠିଆ ହେଲା। ଚାଲ, ଆମେ ଦୌଡ଼ିବା ଶୀଘ୍ର ଶୀଘ୍ର। ଏଠି ପଡିବୁନି, ଏଠି ପଡିଲେ ବି କିଛି ଅସୁବିଧା ନାହିଁ। ପାର୍କ ଦୌଡ଼ି ଦୌଡ଼ିଆ ଆ, ଦୌଡ଼ି ଦୌଡ଼ିଆ। ହେଇରେ, କେତେ ସାଙ୍ଗ ଆସିଲେ ଦେଖ ତୋର। ଦେଖ ସେଇଠି ଦିଟା କେତେ ସୁନ୍ଦର ସୁନ୍ଦର ସାଙ୍ଗ। ଆ ଆଟଲାସ ତାକୁ ଦେଖିକିନା ଲାଞ୍ଜ ହଲଉଛି। କିଏ ସେ? କିଏ ସେ? ଆଟଲାସ ସେମାନଙ୍କୁ ଦେଖୁଛି, କୋଉଠିକି ଆସିଲି। ଏଠି ଘାସରେ ନା ତାକୁ ଚାଲିଲେ ଭଲ। ଆ ପଳିଆ ପଳିଆ ପଳିଆ, ଦୌଡ଼ି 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 ଦୌଡ଼ିଆ, ଦୌଡ଼ି ଦୌଡ଼ିଆ। ଏ ଆଟଲାସ, କଣ ରେ ତୋ ନା? ଦଶମା ଚାମ୍ପିଆ ତା ନା। ଆଉ ରୋ ରୋ, ଆଉ ତା ନା? ହଁ, ତା ନା କଣ? ସୁବାସ। ଆଚ୍ଛା, ତା ନା, ତୋ ନା ଦଶମା। ସେଟା ଚୋବାନା ମା, ସେ ଡୋରଟା ଚୋବାନ୍ତି କି ସାର୍ଟର? ହଁ, ଆଉ ତା ନା ଚନ୍ଦନ, ସୁବାସ, ଦଶମା। ହଁ, ଚନ୍ଦନ, ସୁବାସ ଆଉ ଦଶମା। ଆ ଆଟଲାସ, ଆଉ ତୋ ନା କଣ ରେ? ରଶ୍ମି। ଦୌଡ଼ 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 ଦୌଡ଼। ହଁ, ଚାଲ ଚାଲ ଚାଲ, ସ୍ପିଡରେ ଚାଲ, ସ୍ପିଡରେ ଚାଲ। ଆ ଆ ଓ ଆଟଲାସ, ପଳେଇଆ ପଳେଇଆ। ଓଟା ପେନ୍ ହଉଛି ନା ଚାଲିଲା ବେଳେ, ସେଥିପାଇଁ ସେ ଇଚ୍ଛା କରୁନି। ବଙ୍କା ତେଢା ଗୋଡ। ଆ ଦୌଡ଼ି ଦୌଡ଼ିଆ, ଦୌଡ଼ି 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 ଦୌଡ଼ି।
ଦୌଡ଼ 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 ଦୌଡ଼। ଯିବା, ଚାଲ ଚାଲ ଚାଲ। ବହୁତ ଚାଲିଲା। ତତେ ଚଲେଇ ଚଲେଇ ଥକେଇ ଦେଲି, ତାପରେ ନେଇକି ଯିବି, ବୁଝିଲୁ? ହେ ହେ ଫେ ଫେ ହେଇଗଲା। ଚାଲ। ଆଉ ଗୋଟେ ଆଣିଲେ ନା, ତା ସାଙ୍ଗରେ ସେ ଦୌଡ଼ିବ ଯଦି, ଜାଣିଲେ? ଆଉ ଗୋଟେ ଆଣିଥିଲେ ତା ସାଙ୍ଗ ହେଇକି, ସେ ଦି ଜଣ ସାଙ୍ଗ ହେଇକି ଦୌଡ଼ା ଦୌଡ଼ି ହେଇଥାନ୍ତେ, ତାହେଲେ ହେଇଥାନ୍ତା। ତା ସାଙ୍ଗରେ ଗୋଟେ ଛୋଟକି ସ୍ପିଡ ଜମା ଚାଲି ପାରୁନି, ସେଇ କାମ କରିବାକୁ ଆଇଲି। ହଁ, ଏଇଟା ଆଗେ ସଫା କରିଦେ। ଚାଲ।
ଏଟାକେ ଆମକେ ଦେଇଦିଅ ପ୍ରଭୁ।
ହଁ।
ଗୋଟେ ତ ଫିକି ଦେଲି ଆଉ।
ହଁ।
ନାଇଁ।
ଇରେ ଇରେ ଓରିଓ, ଏ ବୋକାମ୍ବୋ, ଇଏ ସତରେ ଭିଲିଆନଟା ନୁହଁ ନା? ହେଁ, ଆର ଆଗ୍ରେସିଭଟା, ହେଁ, ସତ ଆଗ୍ରେସିଭ ଅଛି।
ଆମେ ତ ଏତେବେଳେ ଦେଖିପାରୁନୁ, ବହୁତ ବଢିଆଟା।
ବଢିଆଟା ନା? କିଛି ହେଇନି ନା, ଆମେ ତା ସହିତ ବେଶୀ ଛେଡ଼ଖାନି ବି କିଛି କରିନି ନା। ହଁ, ଯା ଯା ଯା, ଭିତରକୁ ଯା। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆମର ଏ କ୍ରିଷ୍ଟାଲଟାର ନନା ଲାଞ୍ଜଟା ଠିକ ହଉନି ନା? ତାକୁ ଅପରେସନ କରିବା ପାଇଁ ପଡିବ କି? ହେଁ?
ଅପରେସନ କରିଦେବା।
ମାନେ ଲାଞ୍ଜଟା ଅଙ୍କଲ ସେ ବାଡେଇ ଦେଲା କେବେଠୁ? ନନା ଯୋଉ ଯାଇଥିଲେ ସେବେଠାରୁ, କିନ୍ତୁ ଏଯାଏ ପାଖାପାଖି ମାସେ ପରେ ହେଇଗଲାଣି, ହେଁ, ଦେଢ ମାସ ପାଖାପାଖି ହେଇଗଲାଣି, ତା ଲାଞ୍ଜଟା ଶୁଖୁନି।
ଫଙ୍ଗାଲ ଇନଫେକ୍ସନ ପାଇଁ ସେ ଶୁଖୁନି। ଆମେ ଯେତିକି ଆଣ୍ଟିବାୟୋଟିକ ଦଉଛୁ, ସେଟା ସଫିସିଏଣ୍ଟ ହଉନି। ଡକ୍ଟର
ସାରଙ୍କ ସାଙ୍ଗରେ କଥା ହେଇଛନ୍ତି?
ଆସିଲେ ଇଏ କରିକିରି କଥା ହେଇକିରି ତାକୁ ଆଉ ଟିକେ ହାୟର ଆଣ୍ଟିବାୟୋଟିକ ଦେଲେ ଶୁଖିବ।
ଶୁଖିଯିବ ନା? ଅପରେସନ ଫପରେସନ କରିବାକୁ ଦରକାର ପଡେ?
ଅପରେସନ କାଇଁ କରିବା? ସେ ଡକ୍ଟର ଯାହା କହିବେ, ଡକ୍ଟରଙ୍କ ସଜେସନ ଅନୁସାରେ ଆମେ କରିବା ନା।
ହଁ ହଁ।
କ୍ରିଷ୍ଟାଲଟା ମୋର ବଢିଆ।
ଆଉ।
ଗିଭ୍ ଆୱେ ବିଷୟରେ ନିହାତି ଟିକେ କହିବା ଜରୁରୀ ଅଛି।
ହଁ, ହଁ, ହଁ।
ହଁ? ଆଜି କଣ କେମିତି କରିବା, କଣ ନାହିଁ, 3 ତାରିଖରେ ଆଉ ତ ରହିଲା ମଝିରେ 2 ଦିନ। ତେଣୁ ଆପଣ ମାନେ ନିହାତି ଅନେଇ ବସିଥିବେ ଆଜିର ଭିଡିଓକୁ କଣ ଆମେ ପୁରା ଆପଣ ମାନଙ୍କୁ ସ୍ୱାଗତ କରିବା ପାଇଁ ଅନେଇଛୁ। ଆଉ ଯୋଉମାନେ ବି ଏ ସେଲିବ୍ରେସନରେ ଆଗକୁ ଆହୁରି ହିସ୍ସା ନେବା ପାଇଁ ଚାହୁଁଛନ୍ତି ଆଉ ଡଗ୍ ପାଇବା ପାଇଁ ଚାହୁଁଛନ୍ତି, ବହୁତ ଆମର ସବସ୍କ୍ରାଇବର ଏମିତି ଅଛନ୍ତି ଯୋଉମାନେ କି ଆମ ଭିଡିଓକୁ ବହୁତ ବଢିଆ ସେ ୱାଚ୍ କରିକିନା ମେସେଜ ବି କରୁଛନ୍ତି। ତେଣୁ ସେଇଭଳି ସବସ୍କ୍ରାଇବର ମାନଙ୍କୁ ଏବେ ଆମେ ସାମିଲ କରିପାରିଲୁନି। କିଛି ଜଣ ଅଛନ୍ତି ଯୋଉମାନେ କି ଚାହିଁକି ବି ଆସିପାରିବେ, ମାନେ ନା ବି ଦେଇପାରିଲେନି। ଆମର ଦୀପକ ଭାଇ, ସେ ନାହାନ୍ତି ଓଡିଶାରେ, ସେ ମନା କରିଦେଲେ ଯେ ନା, ଗୋଟେ ମେସେଜରେ ଲେଖିଥିଲେ ଯେ ମୁଁ ଏବେ ନେଇପାରିବିନି।
ନେଇପାରିବିନି।
ତ ସେଇଭଳି ଆମେ କିଛି ସବସ୍କ୍ରାଇବର ମାନଙ୍କୁ ସବୁବେଳେ ରଖିଛୁ। ସେମାନଙ୍କର ଯେତେବେଳେ ସୁବିଧା ହବ ତ ସେମାନେ ଆସିକିନା ଡଗ୍ ନେବେ। ଯୋଉମାନେ ଗେଷ୍ଟ ଅଛନ୍ତି 3 ତାରିଖରେ ଆସିବା ପାଇଁ, ତ ସେମାନଙ୍କର ନାଁଟା କହିବା କି?
ନାଇଁ।
ନାଁଟା ଆଜି ଡିକ୍ଲେୟାର କରିବାନି?
ଡିକ୍ଲେୟାର କରିବାନି, ସେମାନେ
ସେମାନେ ତ ଡିକ୍ଲେୟାର ତ ଆମେ ଅଲରେଡି କରିଦେଇଛେ।
ଆମ ଭିଡିଓ ପୁରା ଦେଖୁଛି। ପୁରା ଦେଖିକରି ଡିକ୍ଲେୟାର ହେଇଛି। ସେଇ ଡିକ୍ଲେୟାର ହିସାବରେ ଆସନ୍ତୁ।
ଆସନ୍ତୁ।
ଆମେ ଆଉ ଥରେ କଣ ପାଇଁ ଡିକ୍ଲେୟାର କରିବା?
ହଁ, ଠିକ ଅଛି।
ହେଁ?
ଠିକ ଅଛି। ସମସ୍ତଙ୍କୁ ଆଜି ରିକ୍ୱେଷ୍ଟ ରହିଲା ଯେ ସମସ୍ତେ 3 ତାରିଖ ଦିନ 10ଟା ପୂର୍ବରୁ ପହଞ୍ଚିଲେ ଭଲ। ହଁ, 9ଟା 10ଟା ବେଳକୁ ପହଞ୍ଚିଗଲେ ଭଲ।
ଭଲ।
10ଟା ଭିତରେ ପହଞ୍ଚିଯିବେ ନା କଣ କହୁଛନ୍ତି ନନା? ହାଁ?
10ଟାରେ କଥାବାର୍ତ୍ତା ହବା ଟିକେ।
ବସିବେ, ତାପରେ ଟିକେ ଆସିବେ। ଦିନଟା ଯଦି ଏନ୍ଜୟ କରିବାନି ତାଙ୍କ ସାଙ୍ଗରେ?
ଏନ୍ଜୟ କରିବାନି ତ।
ନନା, ଗିଭ୍ ଆୱେ ପାଇଁ କଣ କହିବା ପାଇଁ ଚାହିଁବେ?
ଗିଭ୍ ଆମେ ଖାଇବା ପିଇବା ମସ୍ତି କରିବା, ଆଉ ଯୋଉମାନଙ୍କର ଯାହା ଅଛି ଗୋଟେ ଗୋଟେ ଗିଫ୍ଟ ଆମେ ସେମାନଙ୍କୁ ଦେବା। ଏଇଟା ରହିଛି, ଆଉ କଣ ଆଉ ରହିବ? ଆଉ ଆମେ କଣ ଆଉ ଦେଇପାରିବା ସବସ୍କ୍ରାଇବର ଭାଇମାନଙ୍କୁ? ଆମେ କିଛି ଦେଇପାରିବାନି।
ସେମାନେ ଯେତିକି ଦଉଛି, 10% ବି ଆମେ ଦେଇପାରିବୁ।
ଆଉ ଗୋଟେ ଆଉ ଗୋଟେ ଜିନିଷ ଅଙ୍କଲ, ଆମେ ଯୋଉ ଭାଇମାନଙ୍କୁ ଆଜି ଚଏସ୍ କରିଛେ, ବଡ ବଡ ଡଗ୍ ଲଭର, ଆଉ ସେମାନଙ୍କ ଘରକୁ ଛୁଆ ଗୁଡା ଗଲେ ଭଲରେ ରହିପାରିବେ ଆଉ ଗୋଟେ ଭଲ ଘର ପାଇବେ।
ହଁ, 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 ହଁ।
ହାଁ? ସେଥିପାଇଁ ଆମେ ସେଇ ସବସ୍କ୍ରାଇବର ମାନଙ୍କୁ ଆଜି ବାଛିକି ସିଲେକ୍ସନ ରେ ଆଣିଛୁ ଯେ ଗୋଟେ ଛୁଆ ତାଙ୍କ ଘରକୁ ଗୋଟେ ତାଙ୍କର ନୂଆ ମେମ୍ବର ଯିବ ଏଥିରେ।
ନୂଆ ମେମ୍ବର ଯିବ। Give away ର।
ତ ଗିଭ୍ ଆୱେ ସେଲିବ୍ରେସନ କେମିତି ହଉଛି, ଅନ୍ୟ ଭାଇମାନଙ୍କୁ ବି ରିକ୍ୱେଷ୍ଟ ରହିଲା, ସବୁ ସବସ୍କ୍ରାଇବର ଭାଇ ଭଉଣୀ ମାନଙ୍କୁ, ଅନ୍ୟମାନେ ବି ଆସିକି ଆମର ଏଇ ସେଲିବ୍ରେସନ ରେ ଯୋଗ ଦେଇପାରିବେ ଆଉ ଦେଖିବା ପାଇଁ ଆସିପାରିବେ। ସେଲିବ୍ରେସନ ଆମ ସାଙ୍ଗରେ
ଆମେ ଆମର ସାଙ୍ଗରେ ଏନ୍ଜୟ କରିପାରିବୁ।
ଏନ୍ଜୟ କରିପାରିବେ। ଆମେ 3ଟା ବେଳକୁ ସେ ସେଲିବ୍ରେସନଟା କରିବା। ତେଣୁକି 3ଟା ବେଳକୁ ସମସ୍ତଙ୍କୁ ଅନୁରୋଧ ରହିଲା, ରିକ୍ୱେଷ୍ଟ ରହିଲା, ସମସ୍ତେ ଆସିକି ପହଞ୍ଚିବେ। ସେଲିବ୍ରେସନ ଦେଖିବେ, ଦେଖିବା ପାଇଁ ବି ଆସିପାରିବେ, ଯୋଉଠୁ ବି ଚାହିଁବେ, ସମସ୍ତଙ୍କୁ ଆଲାଉ ଅଛି। ରେ ବାବା, ମାନେ ପୁରା ଝଡ଼ ତୁଫାନ। ଓହୋ, କଳାହାଣ୍ଡିଆ ମେଘ ଉଠେଇକି ଜୋରେ ବର୍ଷନ୍ତା କି ହେଲେ କାଇଁ ଧୂଳି ଉଡେଇ। ଘଡଘଡି ବିଜୁଳି ଏଇଭଳିଆ ରଖିବ, କିନ୍ତୁ ବର୍ଷା ଜୋରେ ହବନି। ସେ ପାଲ ଫାଲ ସବୁ ଉଡ଼ିଯିବ କୁଆଡେ। ତାଙ୍କର ଜରି ଫଡି ସବୁ ଯୋଉ ଟଙ୍ଗା ଟଙ୍ଗି ହେଇଛି, ସବୁ ଉଡେଇ ଦେଲାଣି। ଆମ ପାଲ ପୁରା ଗ୍ରୀନ ସିଟ୍ ପୁରା ଛିଣ୍ଡେଇ ଦେଲା। ଗ୍ରୀନ ସିଟ୍ ପୁରା ଛିଣ୍ଡେଇ ଦେଲାନ ନା? ହେ, ଗ୍ରୀନ ସିଟ୍ ରାତିରେ ପଡିଲା, ସକାଳକୁ ଗୋଟେ ଦିନରେ। ମାନେ ବହୁତ ଦିନ ପରେ ଏମିତିଆ ବର୍ଷାଟେ ହେଲା। ମୁଁ ଭାବୁଥିଲି ଖାଲି ଟିକେ ଏମିତି ଗର୍ଜନ ତର୍ଜନ କରିକି ପଳେଇବ, କିନ୍ତୁ ଆଜି ଫାଇନାଲି ଏତେ ଦିନ ପରେ ବଢିଆ ବର୍ଷା ହେଲା।